ଇରାନ ଉପରେ ଇସ୍ରାଏଲର ଆକ୍ରମଣ ଘଟଣା, ଦୁଇ ଦେଶକୁ ନିନ୍ଦା କଲା ସାଉଦି ଆରବ। ଉଭୟ ଦେଶକୁ ଚେତାବନୀ, ଚାଲିଥିବା ବିବାଦର ଗମ୍ଭୀର ପରିଣାମ ଭୋଗିବ। ଆମେରିକା ପରେ ଇରାନ ଉପରେ ଇସ୍ରାଏଲର ଆକ୍ରମଣ ମଧ୍ୟରେ ସାଉଦି ଆରବ ମଧ୍ୟ ପ୍ରବେଶ କରିଛି। ଇସ୍ରାଏଲର ଆକ୍ରମଣକୁ ସାଉଦି ଆରବ ନିନ୍ଦା କରିଛି। ଇସ୍ରାଏଲ ଆକ୍ରମଣ ଇରାନର ସାର୍ବଭୌମତ୍ୱ ଏବଂ ଆନ୍ତର୍ଜାତୀୟ ନିୟମର ଉଲ୍ଲଂଘନ ଅଟେ ବୋଲି ସାଉଦି ଆରବ କହିଛି। ସାଉଦି ପ୍ରେସ୍ ଏଜେନ୍ସି ଅନୁସାରେ ସାଉଦି ଆରବ ଉଭୟ ଇସ୍ରାଏଲ ଓ ଇରାନକୁ ସଂଯମତା ଏବଂ ଟେନସନ ହ୍ରାସ କରିବାକୁ ନିବେଦନ କରିଛି। ସାଉଦି ଆରବ ମଧ୍ୟ ଉଭୟ ଦେଶକୁ ଚେତାବନୀ ଦେଇଛି। ମଧ୍ୟ ପୂର୍ବ ଅଞ୍ଚଳରେ ଚାଲିଥିବା ସାମରିକ ବିବାଦର ଗୁରୁତର ପରିଣାମ ହେବ ବୋଲି କହିଛନ୍ତି। ଏହି ଅଞ୍ଚଳରେ ଉତ୍ତେଜନାକୁ ହ୍ରାସ କରିବା ତଥା ଜାରି ରହିଥିବା ବିବାଦର ଅନ୍ତ ଘଟାଇବା ପାଇଁ ସାଉଦି ଆରବ ମଧ୍ୟ ଅନ୍ତର୍ଜାତୀୟ ସମ୍ପ୍ରଦାୟକୁ ଏହାର ଭୂମିକା ଏବଂ ଦାୟିତ୍ୱ ତୁଲାଇବାକୁ ନିବେଦନ କରିଛି। ବାସ୍ତବରେ ଇରାନ ଇସ୍ରାଏଲ ଉପରେ ଅନେକ ଆକ୍ରମଣ କରିଥିଲା। ଏହାପରେ ପ୍ରତିଶୋଧ ନେବାକୁ ଇସ୍ରାଏଲ ଇରାନର ସାମରିକ ବେସ୍ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ର ଜବାବ ନ ଦେବାକୁ ଆମେରିକା ମଧ୍ୟ ଇରାନକୁ ନିବେଦନ କରିଛି। ବର୍ତ୍ତମାନ ଆମେରିକା ଉଭୟ ଇସ୍ରାଏଲ ଓ ଇରାନକୁ ଚେତାବନୀ ଦେଇଛି। କୁହାଯାଉଛି, ଏହା ଖରାପ ପରିଣାମ ଆଣିପାରେ। ଇସ୍ରାଏଲର ଆକ୍ରମଣ ସମ୍ପର୍କରେ ଇରାନର ବିବୃତ୍ତି ଆସିଛି। ଶନିବାର ସକାଳେ ଇରାନ ସେନା କହିଛି ଯେ ଇସ୍ରାଏଲ ତିନୋଟି ପ୍ରଦେଶ ଇଲାମ, ଖୁଜେସ୍ତାନ ଏବଂ ତେହେରାନ ପ୍ରଦେଶରେ ସାମରିକ ବେସ୍କୁ ଟାର୍ଗେଟ କରି ଆକ୍ରମଣ କରିଥିଲା, ଯେଉଁଥିରେ କିଛି କ୍ଷତି ହୋଇଛି। ଇରାନର ସୈନ୍ୟ ଦାବି କରିଛନ୍ତି ଯେ ଏହାର ବାୟୁ ପ୍ରତିରକ୍ଷା ପ୍ରଣାଳୀ ଏହି ଆକ୍ରମଣରେ ହୋଇଥିବା କ୍ଷୟକୁ ସୀମିତ ରଖିଛି। ତେବେ ସେ ବାବଦରେ କୌଣସି ଅତିରିକ୍ତ ପ୍ରମାଣ ଦେଇନାହାନ୍ତି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଛି। 1 ଅକ୍ଟୋବରରୁ ଇରାନ କ୍ରମାଗତ ଭାବରେ ଇସ୍ରାଏଲ ଉପରେ ଆକ୍ରମଣ କରିଆସୁଛି, ଯାହାପରେ ଆଜି ଇସ୍ରାଏଲ ଏହାର ପ୍ରତିଶୋଧ ନେଇଛି। ଇରାନର ଆକ୍ରମଣର ପ୍ରତିଶୋଧ ନେଲା ଇସ୍ରାଏଲ। ପ୍ରାୟ 26 ଦିନ ପରେ ଇରାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ଏହି ଆକ୍ରମଣକୁ ନିଶ୍ଚିତ କି ଇସ୍ରାଏଲ ସେନା 26 ଅକ୍ଟୋବର ଶନିବାର ସକାଳେ ଇରାନରେ ସାମରିକ ଟାର୍ଗେଟ ଉପରେ ସଠିକ୍ ଷ୍ଟ୍ରାଇକ୍ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।